ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel Simply Prachi's Life. ତ ଗେଟଅପ୍ ଦେଖିକି ଆପଣ ଜାଣିପାରୁଥିବେ, ମୁଁ ଏବେ ମୋ ବାପ ଘରେ ଅଛି। ଆକ୍ଚୁଆଲି କାଲି ହିଁ ଆସିଥିଲି, ତ କିଛି ଭ୍ଲଗ୍ ବନେଇ ପାରିନଥିଲି। ଆଉ ଏବେ ମୁଁ ଗାଧେଇ ପାଧେଇ ସାରିଲିଣି, ବାଜିଲାଣି 10ଟା, 10:30 ଟାଇମ୍ ହେଇଗଲାଣି। ମୁଁ ଏ ଡ୍ରେସ୍ଟା ପିନ୍ଧିଦେଇଛି, ସୀମାର ହିଁ ଡ୍ରେସ୍, ମୋ ଭଉଣୀର ଡ୍ରେସ୍ଟା ପିନ୍ଧିଦେଇଛି। ଆଉ ଟିକେ ନା ଆକ୍ଚୁଆଲି ଯିବାର ଅଛି ଆମକୁ, ଟିକେ ବ୍ୟାଙ୍କ ଯିବାର ଅଛି। ବ୍ୟାଙ୍କରେ ଟିକେ କାମ ଅଛି, ତ ସେ କାମଟା ହେଇନଥିଲା, ତ ସେଇଟା ଅଧା ଅଧୁରା କାମ ଅଛି, ତ ସେଇଟାକୁ ସରେଇବାକୁ ପଡ଼ିବ। ଯେତିକି ଦିନ ଛୁଟିରେ ଆସିଛି, ତ ସେ କାମ ସବୁ ନ ସରିଲେ ପୁଣି ହଇରାଣ। ତ ଗାଡ଼ି ଅଛି, ତ ଗାଡ଼ିରେ ଆମେ ଯିବୁ, ସୀମାର ମୋର। ତ ବ୍ୟାଙ୍କ ଯିବୁ। ବ୍ୟାଙ୍କରେ ଚାଲନ୍ତୁ କାମ ସାରି ଦେଇକି ଆସିବା ଜଲ୍ଦି ଜଲ୍ଦି। ଲେଟ୍ ବି ହେଇଗଲାଣି। ବ୍ୟାଙ୍କ ଯଦି ପୁଣି ଭିଡ଼ ହେଇଯିବ, ଆହୁରି ଆହୁରି ହଇରାଣ। ଚାଲନ୍ତୁ, ବହୁତ ଦିନ ପରେ ଆଜି ସ୍କୁଟି ଚଲେଇବି, ଚାଲନ୍ତୁ ଯିବା।
ଶାଗ ଆପଣ ଖାଇସାରିଲା ପରେ କହିବେ, ପରଦିନ ଆସିବେ, କାଲି ତ ବୁଧବାର ଆସିବେ।
ନା, କେତେବେଳେ ଆସିବ କହୁଛ?
ଆଉ କି ଶାଗ ଆଣିଛ ମଉସା?
ଖାଲି କୋଶିଲା।
ଏଇଟା ତମ ବାଡ଼ିରେ ହେଉଛି ନା କ'ଣ?
ବେପାର।
କିଣିକି ଆଣିଛ?
ନେବେ?
ଏଇଟା କେତେ ଟଙ୍କା? ନାଇଁ, ନେଲେ ବା ବାପା। ହଁ।
ଦୁଇଟାକ 5 ଟଙ୍କା।
ହଁ, ଏଠି ଆମର ମୋ ମା ତାର ଭାତ ବସେଇ ସାରିଲାଣି। ଭାତ ଚୁଲିରେ ଆମର ହେଉଛି। ଆଉ ଏଠି କାଟୁଛି ଆଉ ଗୋଟା ମୋ ମା କାଟୁଛି ପରିବା ବସିକି। ହାଇ କହ। ତାର ପରିବା କାଟୁଛି। ଏଠି ତାର ପିହୁ ବନେଇ ବସିଛନ୍ତି। ପିହୁ ନାନୀ ତା ବସି ପରିବା ପତ୍ର କାଟୁଛି, କ'ଣ ହବ ଆଉ ରୋଷେଇ ବାସ।
ଛ ଛ ଛ ଛ।
ମୁଁ ଆଜି ବହୁତ ଦିନ ପରେ ଗାଡ଼ି ଚଲେଇବି। ଦେଖା, ମମି ଯାଉଛି। ବାଏ ବାଏ। ଆସି ଟିକେ ରାସ୍ତାରେ ଅଟକିଲୁ ଏବେ ଟିକେ ଗୁପଚୁପ୍ ଖାଇବା ପାଇଁ। ଆକ୍ଚୁଆଲି ଟିକେ ଗୁପଚୁପ୍ ଖାଇବାକୁ ଇଚ୍ଛା ହେଲା, ତ ଗୁପଚୁପ୍ ଟିକେ ଖାଇଦେବା, ଯିବା ଆଉ। କ'ଣ ଫାଷ୍ଟ ପାଣି ବାଲା ଦିଅନ୍ତୁ, ତାପରେ ଶୁଖା ଦେଖିବା ଖାଇବା।
ଭଲ ଖାଇବା, ମୁଁ କଣ ମନା କଲି? ଭଲ ଖାଇବା, ମୁଁ କଣ ମନା କଲି?
କଣ ହେଇଥିଲା? ଆମ ସାଧା ହେଇନଥିଲା ସବୁ।
ସେ କହିଲେ ତମ କତିକି ଫୋନ୍ କରିବ।
ବହୁତ ଦିନ ପରେ ଆଜି ରୋଡସାଇଡ୍ ଗୁପଚୁପ୍।
ନାଇଁ, ମୁଁ କହେ କଥା ମୋ ଫୋନରେ ସାଇଡ୍ ହେଇଯାଇଛି ନା ରିଙ୍ଗ ମୋ।
ବହୁତ ଦିନ ପରେ ଆଜି ଗୁପଚୁପ୍ ଖାଇଲୁ କଲେଜ ପାଖରେ, ଭଲ ଲାଗିଲା, କାହିଁକିନା ବାହାରେ ଗୁପଚୁପ୍ର ଟେଷ୍ଟ ହିଁ ବହୁତ ବକୱାସ। ଚାଲନ୍ତୁ ଏବେ ଯିବା ବ୍ୟାଙ୍କ, ଲେଟ୍ ହେଇଗଲାଣି। ଚାଲ ଯିବା, ଚାଲ। ତ ଆମେ ଏବେ ଯିବା, ପହଞ୍ଚିଗଲୁ ବ୍ୟାଙ୍କ ପାଖରେ। ଚାଲନ୍ତୁ ଟିକେ ବ୍ୟାଙ୍କ ଯିବା, ପିନ୍ ଜେନେରେଟ୍ କରିବାର ଅଛି। ATM କାର୍ଡ଼ଟା ନୂଆ ବାହାରିଥିଲା, ପିନ୍ ଜେନେରେଟ୍ କରିବାର ଅଛି, ଆଉ ଟିକେ ବ୍ୟାଙ୍କରେ କାମ ଅଛି। ଚାଲନ୍ତୁ ସାରିକି ଯିବା। ଆଉ ଖାଲି ଅଛି ବୋଧେ ବ୍ୟାଙ୍କ, ଖାଲି ଅଛି। ବ୍ୟାଙ୍କ ଖାଲି ଅଛି, ଚାଲନ୍ତୁ ଯିବା ଫଟାଫଟ। କାମ ସରିଗଲା ଆଉ ବ୍ୟାଙ୍କ କାମଟା ସାରିକିରି ଏବେ ଟିକେ ଆସିଛି PHC। ନା ହାତଟା ନା ଟିକେ, ଗୋଟେ ସେକେଣ୍ଡ, ମୁଁ ଆପଣଙ୍କୁ କହୁଛି, ଧଡ଼ ଧଡ଼ ସାଉଣ୍ଡ ଶୁଭା ଯାଉନଥିବ। ତ ଫ୍ରେଣ୍ଡସ୍, ଟିକେ ଯେଉଁ କ'ଣ ହେଇଛି କହିଲେ, ବ୍ୟାଙ୍କରେ ତ କାମ ସରିଗଲା, ଏଠିକି ଆକ୍ଚୁଆଲି ଟିକେ PHC ଆସିଥିଲୁ। ମୋ ଆଙ୍ଗୁଠିଟାରେ ଏମିତି ଏଇ ଯେଉଁ ସାଇଡ଼୍ଟାରେ ନା ଏମିତି ଦଶି ଛିଡ଼ିଥିଲା, ତ ସେ ନଖଟାକୁ ମୁଁ ଏମିତି କାମୁଡ଼ିକି ଭିଡ଼ି ଦେଲି, ତ ସିଏ ଏବେ କ'ଣ ହେଇଯାଇଛି, ପୁରା ରେଡ଼୍ ରେଡ଼୍ ହେଇକି ପୁରା କଳା ହେଇଯାଇଛି। ସେଟା ଯେଉଁଠି ବାଜୁଛି ଏତେ ଜୋରସେ ପେନ୍ କରୁଛି ଯେ ପୁରା ବହୁତ ଜୋରସେ ପେନ୍ କରୁଛି। ତ ସେଇଥିପାଇଁ ଆସିଥିଲି, ଟିକେ ହାତଟା ଦେଖେଇ ଦେଇକି ଯିବି ଆଉ ମେଡ଼ିସିନ କ'ଣ ଟିକେ ଖାଇଦେବି, କାହିଁକିନା ବହୁତ ପେନ୍ କରୁଛି। ଯେଉଁଠି ବି ଟିକେ ବାଜାଉଛି କାଟୁଛି ବହୁତ ଜୋର। ଆଉ ପିହୁର ବି କିଛି କାମ ଧନ୍ଦା କରି ହେଉନି, ବହୁତ ପେନ୍ ହେଉଛି। ମୁଁ ରହିଥା ଆପଣମାନଙ୍କୁ ଦେଖାଉଛି। ଆଉ ଡକ୍ଟର ବି ନାହାନ୍ତି, କ'ଣ କହୁଛନ୍ତି, ଏମର୍ଜେନ୍ସିରେ କେଉଁ ଡକ୍ଟର ଥିବେ ଟିକେ ଦେଖେଇ ଦେଇ ପଳେଇବି। ମୁଁ ଆପଣମାନଙ୍କୁ ଦେଖାଉଛି ଏଇଟା କେମିତି କ'ଣ ହେଇଛି। ଫ୍ରେଣ୍ଡସ୍, ଘରକୁ ପଳେଇ ଆସିଲୁ ଆଉ ଆସିଲା ପରେ ମମି ଖୁଆଇ ଦେଇଛି ଝିଅକୁ, 1 ବାଜିଗଲାଣି। ଆଉ ମମି ଖୁଆଇ ଦେଇଛି ଝିଅକୁ, ଆଉ ମୁଁ ଆପଣମାନଙ୍କୁ ଦେଖାଉଛି ମୋ ହାତଟା କ'ଣ ହେଇଛି। ଆକ୍ଚୁଆଲି ଔଷଧ ମେଡ଼ିସିନ ନେଇକି ପଳେଇ ଆସିଲୁ, ଆଉ ସେଠି ତ ନଥିଲେ କେହି ଡକ୍ଟର ଫକ୍ଟର ନଥିଲେ ତା ଭିତରେ। ସେ ଗୋଟେ ମେଡ଼ିସିନ ଦୋକାନରୁ ଜଷ୍ଟ ଖାଲି କହିକି ଟିକେ ମେଡ଼ିସିନ ନେଇ ଆସିଲି। ଦେଖିବା ଖାଇବି, ନ କମିବ ଯଦି ପୁଣି ନହେଲେ କେଉଁଠି ଦେଖେଇବି ଯାଇକିରି। ଆଉ ଯେତିକି ଦିନ, 2 ଦିନ 3 ଦିନ ପାଇଁ ଦେଇଛି ମେଡ଼ିସିନ, ତ ଦେଖିବା ମୁଁ ଦେଖାଉଛି ଆପଣମାନଙ୍କୁ, ଖାଇଲେ କମିବ କ'ଣ, ଦେଖାଯାଉ କ'ଣ ହେଉଛି। ଆକ୍ଚୁଆଲି ଏଇଟା ଏମିତି ହିଁ ଟିକେ ହେଇଯାଇଛି। ଏଇଠୁ ମୁଁ ନଖଟା ଉଠେଇ ଦେଇଥିଲି, ଏଇଟା ପୁରା ଫୁଲିକି ନାଲି ହେଇକି ପୁରା ତାର ଅବସ୍ଥା ବାହାରେ ବାଜେ। ଯେଉଁଠି ବାଜୁଛି ଏତେ ଜୋରସେ ପେନ୍ କରୁଛି ଯେ ଜୀବନ ଛାଡ଼ି ଯାଉଛି। ଚାଲନ୍ତୁ ଏବେ ଯିବା, ଖାଇବା ବି ଖିଆ ହେଇନି, ମମି ବି ଖାଇନି, ସମସ୍ତେ ମିଶିକି ଖାଇବା। ମୁଁ ଆପଣମାନଙ୍କୁ ଦେଖାଉଛି ଆଜି କ'ଣ ବନା ହେଇଛି ଲଞ୍ଚରେ ଆମର। ଆଉ ମୁଁ ପିହୁକୁ ଦେଖାଉଛି ପିହୁ କ'ଣ କରୁଛି। ମମି ତାକୁ ଖୁଆଇ ଦେଇଥିଲା, ସେ ଖାଇ ଦେଇକି ବସିଥିଲା। ଆଉ ଜଷ୍ଟ ଆମେ ଆସିକି ପହଞ୍ଚିଲୁ, ଜଷ୍ଟ ତା ଖାଇବା ବି ସରିଗଲା। ଚାଲନ୍ତୁ, ମୁଁ ଏବେ ଧୁଆ ଧୁଇ ହେଇ ପିହୁକୁ ଆପଣମାନଙ୍କୁ ଦେଖାଉଛି, ଆଉ ମୁଁ ଧୁଆ ଧୁଇ ହେଇକି ଚାଲନ୍ତୁ ଖାଇବାକୁ ଯିବା। ଖାଇବା ଲଞ୍ଚରେ ଅଛି ଭାତ, ଡାଲି, ଏଇଟା ହେଉଛି ବିନ୍ସ ଆଉ ଆଳୁ ଭଜା, ଏଇଟା ବିନ୍ସ ଆଳୁ ଭଜା, ଆଉ ଏଇଟା ହେଉଛି କୋଶିଳା ଶାଗ ତରକାରୀ। ଏଇଟା ଗାଁକୁ ଆସିଥିଲା ଯେଉଁ ମୁଁ ଭିଡ଼ିଓ ବନେଇଥିଲି, ଦେଖିଥିଲେ ଆପଣମାନେ। ଏଇଟା ହେଉଛି କୋଶିଳା ଶାଗ ତରକାରୀ। ତ ଆମେ ଏଠି ତିନି ଜଣଙ୍କର ଖାଇବା ବଢ଼ା ହେଇଗଲା, ଖାଇଦେବା ଆଉ। ପିହୁ ଇଏ।
ମାମା।
ଏଠି ଏମାନେ ସବୁ ବସିକି ଲୁଡୁ ଖେଳ ହଉଛି। ଛ ଛ ଛ ଛ ଛ।
ଛଅ ଛଅ ଛଅ।
ସିଏ ବସିକି ଏଠି ଫୁଲ ଗଛ ଇଏ କରିଛି। ହେଇ ଧନୁ କି ତମେ କଣ କରୁଛ କି? ଧନଟେ ଡାକିଦେଲୁ। ଛଅ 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 ଛଅ। ସେଠି ଲୁଡୁ ଖେଳୁଛନ୍ତି ସେମାନେ, ଛଅ ଛଅ ଡାକୁଛନ୍ତି, ତ ଇଏ ବି ଦେଖିକି ସେଆକୁ ଛଅ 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 ହଉଛି। ଏଇ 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 ଏଇ।
ଧର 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 ଧର। ସେ ମୁହଁ ଫୁଲେଇଛି ଏମିତି। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ଟାଇମ୍ ହେଇଗଲାଣି ଆଉ ମୁଁ ଏବେ ବାହାରେ ଟିକେ ଏଇ ବାହାରେ ବୁଲୁଥିଲି। ତ ସନ୍ଧ୍ୟା ଟାଇମ୍ ହେଇଗଲାଣି, ତ ମା ଏଇନାକେ ସନ୍ଧ୍ୟା ଦେବ ମୋ ଜେଜେମା। ତ ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ଜେଜେମା ସନ୍ଧ୍ୟା ଟାଇମ୍ ହେଇଗଲାଣି। ଆମ ଘର ଆଗରେ ମଧ୍ୟ ଏଇଟା ଆପଣମାନେ ଦେଖିପାରୁଥିବେ। ଏଇଟା ଦେଖନ୍ତୁ, ହେଉଛି ଆମ ଗ୍ରାମ ଦେବତୀ। ତ ତାଙ୍କ ପାଖରେ ମଧ୍ୟ ସନ୍ଧ୍ୟା ଦିଆଯିବ। ତ ଶୀତ ଦିନ ଯେହେତୁ ସନ୍ଧ୍ୟା ତ ଏବେ ଟିକେ ଜଲ୍ଦି ହେଇଯାଉଛି, 5ଟା 10-15 ବେଳକୁ ସନ୍ଧ୍ୟା ପୁରା। ତ ଏବେ ମା ଟିକେ ସନ୍ଧ୍ୟା ଦେଇଦେଉ, ତାପରେ ଯିବି ପିହୁକୁ ମଧ୍ୟ ଖାଇବାକୁ ଦେବି। ସିଏ ଆକ୍ଚୁଆଲି ଏବେ କ'ଣ କରୁଛି ନା, ଖରାବେଳେ ଜମା ବି ଆଉ ଶୋଉନି, ଏତେ ହଇରାଣ କରୁଛି ସିଏ। ଏବେ ବଦମାସି ହେଇଗଲାଣି ବହୁତ, ବଡ଼ ହେଲାଠୁ ଯେତେ ବଦମାସି ହେଇଗଲାଣି। ଆଉ ସିଏ ଏବେ ଖାଇକି ବୋଧେ ଶୋଇପଡ଼ିବ, କାହିଁକିନା ଆଖି ପାଖି ମଳିଲାଣି। ମୁଁ ଏଇଠିକି ବାହାରେ ବୁଲୁଥିଲି ଆଉ ତାକୁ ଛାଡ଼ି ଦେଇକି ଆସିଛି, ସିଏ ସୀମା ଧରିଛି। ତ ଯିବି ଆଉ ତାକୁ ଖାଇବାକୁ ଦେଇଦେବି। ଆଉ ଏଇଟା ଦେଖନ୍ତୁ ଆମ ଠାକୁର ଘର, ବହୁତ ପୁରୁଣା ହେଇଗଲାଣି, କେବେକାର ସବୁ ଠାକୁର ଘର, ତ ସିଏ ପୁରା ଇଏ ହେଇଗଲାଣି। ଆମର ବହୁତ ଠାକୁର, ସବୁ ଠାକୁର ଅଛନ୍ତି ଆମ ଘରେ, ସବୁ ପୂଜା ମଧ୍ୟ କରାଯାଏ। ଜେଜେମା ସନ୍ଧ୍ୟା ଦେଉଛି। ତ ଏଠି ଜଗନ୍ନାଥ ବି ଆସନ୍ତି, ଆମର ମାଉସୀ ମା ଘର ଜଗନ୍ନାଥ ବି ଆସନ୍ତି। ତ ଏଠି ସେ ନେଇକି ସନ୍ଧ୍ୟା ଯାଉଛି, ପୂଜା କରିବ, ଚଉରା ପାଖକୁ ଯିବ। ଏବେ ଜଲ୍ଦି ସନ୍ଧ୍ୟା ହେଇଯାଉଛି ନା, ସେ ତ ଜଲ୍ଦି ପୂଜା କରିବାକୁ ପଡ଼ୁଛି ଏବେ। ଏଇଠି ଆମର ଗ୍ରାମ ଦେବତୀ ଅଛନ୍ତି ନା, ତ ସେ ସେପଟେ ଗ୍ରାମ ଦେବତୀ ଅଛନ୍ତି, ତ ସେ ସେଇଠି ଗ୍ରାମ ଦେବତୀଙ୍କୁ ବି ଦେଇଦେଉଛି ଏଇଠୁ। ଆଉ ଆମ ଘରେ ନା ଆକ୍ଚୁଆଲି ବହୁତ ସାରା ଠାକୁର ଅଛନ୍ତି ଆଉ ସବୁ ଠାକୁର ଅଛନ୍ତି। ତ ଯେମିତି ଦୁର୍ଗା ପୁରା ପୂଜା ହେଇଥିଲା, ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି ମିନି ବ୍ଲଗ୍ରେ, ଦେଖିଥିବେ ଆପଣମାନେ। ଆଉ ଜଗନ୍ନାଥଙ୍କର ବାହୁଡ଼ା ଗୁଣ୍ଡିଚା ମଧ୍ୟ ହୁଏ, କାରଣ ଆମର ହେଉଛି ମାଉସୀ ମା ଘର, ତ ଠାକୁର ଆସନ୍ତି ଆମ ଘରକୁ 9 ଦିନ ପାଇଁ, ତ ସେଇଟା ବି ହୁଏ। ସବୁ କେଉଁଟା ପୂଜା ନ ହୁଏ ମାନେ କୁହନ୍ତୁନି, ସବୁ ପୂଜା ହୁଏ। ତ କ'ଣ କରିବା, ବ୍ରାହ୍ମଣ ଘର ଆଉ ପୂଜା ତ ଆଗରୁ ରହି ଆସିଛି, ଆଉ ଏବେ ଆଉ ଆମେ ଛାଡ଼ି ପାରୁନି, କ'ଣ କରିବା, ହୁଏ। ଆଉ ତ ମୁଁ କାଲି ଗାଧେଇ ପାଧେଇ ସାରିଲା ପରେ ମୁଁ ଦେଖେଇବି। ଏଇଠି ଆମର ଗ୍ରାମ ଦେବତୀ ଆମ ଗାଁର, ତ ଆମ ଘର ସାମ୍ନାରେ ହିଁ ଅଛନ୍ତି ଠାକୁରଙ୍କ ଘର। ଆକ୍ଚୁଆଲି କାମ ହେଉଛି, ତ ସେଥିପାଇଁ ଅଧା ଅଧୁରା କାମ, କଲର୍ ଫଲର୍ କିଛି ଦିଆହେଇନି, ଅଧା ଅଧୁରା ହେଇକି ରହିଛି। ତ ମୁଁ କାଲି ଦେଖେଇବି ଆପଣମାନଙ୍କୁ। କାଲି ଗାଧେଇ ପାଧେଇ ସାରିଲା ପରେ ମୁଁ ଯିବି ଠାକୁରଙ୍କ ପାଖରେ ଆପଣମାନଙ୍କୁ ଦେଖେଇବି। ଆମ ମା ତାର ଭାଙ୍ଗିଲାଣି ପାନ ସବୁ, ଆମକୁ ଖାଇବାକୁ ଦେବ ବୋଲି ପାନ ବସି ଭାଙ୍ଗୁଛି ତାର। ଇଏ ହେଉଛି ଆମର ଆଉ ଗୋଟେ ମା, ସିଏ ମୋ ମା ହେଉଛି ସିଏ, ଇଏ ହେଉଛି ଆମ ଯେଉଁ ଇଏ ହେଉଛି ଆମ ବାରିକ ଘର ମା ଜଣେ। ସେ ପାନ ଭାଙ୍ଗୁଛି, ଆମକୁ ଖାଇବାକୁ ଦେବ। ତାର ସରଞ୍ଜାମ ସବୁ ରଖିଛି ପାନର ଏଥିରେ। ମୋତେ ଗୋଟା ପାନ ଦେଲାଣି, ମୁଁ ଖାଇଦିଏ। ଏଇ ପାନଟା ମୋତେ ଦେଲା ସିଏ ଖାଇବ ବୋଲିକି। ବହୁତ ଦିନ ପରେ ବି ଆଜି ପାନ ଖାଉଛି, ଗୋଟେ ଖାଇଦେବା ପାନ। ଆଉ ଏମିତି କିଛି ନାହିଁ ମୁଁ ଖାଏନି, କେତେବେଳେ କେମିତି ଇଚ୍ଛା ହେଲେ ଟିକେ ଟିକେ ଖାଇଦିଏ। ଏହା କ'ଣ ପକେଇଥିଲ?
କଣ ପକେଇ?
ବଢ଼ିଆ ଲାଗୁଛି। କ'ଣ ପକେଇଛୁ? କ'ଣ
ଚଟଣି।
ଚଟଣି। କୋଉ ଚଟଣି ପକେଇଛୁ?
ଗଲା ଦଶହରା ଦିନଠୁ ଖାଉଛୁ, ରଜ ଦିନଠୁ।
କୋଉ ଚଟଣି ଦେଖିବା ପକେଇଛୁ?
ପାନ ଯୋଉ ଚଟଣି ଆସେ ଚିଚିକ ବାଲା।
ଏଇ ଚଟଣି ପକେଇକି ଯାଇଛି। ଏଇଟା କୋଉ ଚଟଣି କହିବେ? ଆ ଭିତରେ କଣ ସବୁ ପଶିଛି?
ମସଲା।
ନଥିଲା, ମୁଁ ଧନିଆ ପୁରେଇକି ତାକୁ ଦେଇଛି।
ପାନ ଚଟଣି ବାହାର କରିକି ଆମ
ପାନ ଟିକେ ବାସିବ ପାଟି।
ବେଶ।
ସେଇଟା ଧନିଆ ପୁରେଇ ଦେଲି।
ତ ବାରିକର ବୁଦ୍ଧି ପୁରା ପ୍ରବଳ।
ତ ସେ ହେଇ ସେ ଚଟଣି ଆମକୁ ଟିକେ ଟିକେ ପାନ ଦେଲା ଖାଇବା ବୋଲି, ତାକୁ ଖଣ୍ଡେ ଦେଲା। ସିଏ ତାର ବସିକି ବସିକି କ'ଣ ଦେଖୁଛି ବସିଛି ତାର। ପାନ ଖଣ୍ଡେ ଖଣ୍ଡେ ଖାଇଦେଲୁ।
ଆଜି ମୋ ବଡ଼ ବୋଉ ଖାଇନି।
ଏଇଟା ହେଉଛି ଆମ ପୁରୁଣା ଘର।
ଏଇ ଘରଟାରେ କେହି ରୁହନ୍ତିନି, ଖାଲି ଏଇଟା ବହୁତ ଦିନ, ମାନେ ମୋ ଜେଜେଙ୍କ ଆହୁରି ପୁରୁଣା ଅମଳର ଘର। ତ ସାଙ୍ଗମାନେ, ଆମେ ଏବେ ଆସିଲୁ ଲୁଡୁ ଖେଳିବାକୁ। ମୋର ଆଜି ପୁରା ଏତେ ଏବେ ପୁରା ପୁରା ଛୁଟି। ତ ପାନ ଖାଇଦେଲୁ, ଦାନ୍ତ ନାଲି କରିଦେଲୁ।
ନାଚଣି ଗଛରେ ବଇଛି ଆଉ କଣ? ଦେଖ, ମୁଁ ନାଚଣି ଗଛରେ ବଇଛି, ହାତ ହଲେଇ କଥା।
ଲୁଡୁ ଖେଳୁଛି।
ଏଇନା ବସି ଲୁଡୁ ଖେଳିବୁ ଆମେ ସମସ୍ତେ। ଆମର ହେଇଗଲାଣି।
ଦେଖେଇ ଦଉଛି।
ଏଠି ମମି ବସିଛି, ଏଠି ମା, ଏପଟେ ସବୁ।
ନାନୀ ହାତ ହଲା।
ହାଏ କୁହ।
କେହି ନୁହଁ।
କିଏ ନୁହଁ ଲୋ, ଏଇଟା ଭିଡିଓ।
ସେ ୟୁଟ୍ୟୁବରେ ଛାଡିବ, ହାତ ହଲା।
କିଛି ହବନି, ସେ ଭ୍ଲଗ କରୁଛି।
ତ ସେଇଆକୁ ଆମେ ଟିକେ ଖେଳିବୁ ଲୁଡୁ। ଆଉ ମୋ ଝିଅ ସେପଟେ ଶୋଇଛି, ସେ ପର୍ଯ୍ୟନ୍ତ ଉଠିନି। ଚାଲନ୍ତୁ ଲୁଡୁ ଖେଳିବା, ଦେଖିବା କିଏ ଜିତୁଛି। ମୁଁ ଆଗ ଏଇଟା ତମ ଅଧା।
ତା ପାଳି ହେଇଛି, ହଁ।
6 6 6 3। ମୋର ଉଠିନି ଜମା କିଛି।
ନା, ମାରିଦେଲା।
ମାରିଦେଲା। ଆଉ ପକା, ତୁ ପକା। 6।
କିଏ ଗୋଟେ ଖାଇଲାଣି ମତେ।
କେଡ଼େ ବଡ଼ ପକଟା ଲୋ।
ଆଲୋ ମମି, ଏଇଟା କୋଉ ଦିନର ଲୁଡୁକୁ ରଖିଛୁ? ଗୋଟେ ନୂଆ ଲୁଡୁ କିଣିବୁ। 6 6 6 6 6।
ଏଇଆକୁ ତ ମଣିଷ ନାହାନ୍ତି ଆଉ।
ସେଇଆ, ଗାଉଁଲିରେ ଆମର ସବୁ କାମ ଚଳେଇଲା ବାଲା।
6।
ଆମ ସେମିତି କରି କାମ ଚଳେଇ ଦଉ।
6 6।
ଏଇଟା ଚିରିକି ଧତରା ହେଇଗଲାଣି, ସେଇ ଲୁଡୁଟାକୁ ଖେଳିବୁ।
6 ଫୁଟ।
ସର ଉଠା।
ତାଙ୍କ
ଆଜି ମମି ତୁ ଜିତିବୁ ନା ହେଲେ ମୁଁ ଜିତିବି?
ତୁ ଜିତିବୁ।
ମୋର ମୂଳରୁ ଉଠୁନି, ତୁ ଜିତିବୁ।
ମୋର ଗୋଟିଏ ପା ଉଠିଛି, ମୋର କଣ ଉଠିଲାଣି?
କୁଆଡ଼େ ଗଲା? ଦିଅରେ ମତେ କି। 6 6 6 6 6 6।
2।
ସବୁ ମାରିକି ନଣ୍ଡା କରିସାରିଲାଣି, ଆଉ ଜିତିବି କଣ?
ଆଜି ଯିଏ ଜିତିବ ସେ ନକା ଖାଇବ।
ଆଜି ଯିଏ ଜିତିବ ସିଏ ବିରିୟାନୀ ପାର୍ଟି ଦବ।
ଏଇଟା।
ବିରିୟାନୀ ବା କାର୍ତ୍ତିକ ମାସ।
ଭେଜ ବିରିୟାନୀ ଦବ।
ଭେଜ ବିରିୟାନୀ ଖା।
ହଁ, ଆଇସ୍କ୍ରିମ ଦବ ଯିଏ ଜିତିବ। ପକା।
6 6 6 6। ମୁଁ ହାରିବି ବୋଲି ମୋଠୁ ଜଡ଼େଇବ ବୋଲି କହୁଛି ଆଇସ୍କ୍ରିମ୍ ଖାଇବ। ଭାରି ଚାଲାକି। ମୋର କିଛି ଉଠୁନି, କହୁଛି ଆଇସ୍କ୍ରିମ୍, ସେଇଥିପାଇଁ କହିଦେଲା। ମାନେ ସବୁ ଦାନ ସରିଗଲା, ମୋର ସବୁ ପାଚିଗଲା, ଖାଲି ଲାଷ୍ଟ ଆଉ ଗୋଟାଏ ଅଛି, 6ଟାକୁ ବାକି ଅଛି। 6 ପଡ଼ିଗଲେ ଆମେ ଜିତିବୁ। କାଇଁ ପଡ଼ୁନି ଆଉ।
ସବୁ ନ ପଡଲା, 20 30 ଆଜି ନ ପଡ।
ତାର ଆଉ ଗୋଟାଏ ଦାନ ଘରେ ଅଛି, ମମିର ଆଉ ଦାନ ବୋଧେ ଘରେ କିଛି ନାହିଁ।
ନା।
ସବୁ ପାଚି ପୁଚା ଗଲାଣି, ଖାଲି ମୋର ଗୋଟେ 6ଟା ପଡ଼ିଗଲେ ଖେଳ ଖତମ।
ତିନି ତିନି।
6 6 6 6 6 6। ଇଏ ପୁଟୁ ପୁଟୁ ଡାକି ଦଉଛି ତୋର। ପୁଟୁ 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 ପୁଟୁ।
भगवान है।
ମମି ପକା।
अभी भी जिंदा है। तीन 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 तीन।
ଫାଇନାଲି 6 ପଡ଼ିଗଲା। ତମ ମୁହଁଟା ଟିକେ ଦେଖେଇଲ କେମିତିଆ, ତମ ମୁହଁଟା ଟିକେ ଦେଖେଇଲ।
ତମେ ଜିତିଛ, ଦବ।
ଆମେ ଜିତିଗଲୁ। ଆଇସ୍କ୍ରିମ୍ କିଏ ଦବ? ଯିଏ ହାରିବାର ଥିଲା ସେ ଆଇସ୍କ୍ରିମ୍ ଦବ ବୋଲି ବହୁତ ବହୁତ କୁଆଡ଼େ ନାଚୁଥିଲା, ଫାଷ୍ଟ ଟିକେ ଜିତିଗଲା। କ'ଣ କହୁଛ ନାନୀ, କ'ଣ କହୁଛ? ଆମେ ଜିତିଗଲେ। ଫ୍ରେଣ୍ଡସ୍, ଏବେ ହେଇଗଲାଣି ରାତି ଟାଇମ୍ ହିଁ ହେଇଗଲାଣି। ଆଉ ବାପା ଆଣିଥିଲେ, ଯାଇଥିଲେ ବାହାରକୁ ତ ଆଣିଥିଲେ ଏଗୁଡ଼ା ସବୁ ଛଣାଛଣି ଜିନିଷ। ମମି ଆଣିକି ମୋତେ ଏଗୁଡ଼ା ଏତେ ସାରା ଦେଇଦେଇଛି, ଆଳୁ ଚପ୍, ପିଆଜି, ବରା ଆଉ ଗୋଟେ ଲଙ୍କା ଚପ୍, ଏଗୁଡ଼ା ସବୁ ଅଛି। ତ ଏହାକୁ ଖାଇଦେଉଛି। ମୁଁ ଏତେ ସାରା ବି ଖାଇପାରିବିନି, ମୁଁ ଗୋଟେ ଦୁଇଟା ଖାଇଦେବି ବାସ୍ ସରିଲା। ଆଉ ରାତିରେ କିଛି ଖାଇବା ପାଇଁ ବି ଇଚ୍ଛା ନାହିଁ, କାହିଁକିନା ବହୁତ ସନ୍ଧ୍ୟାବେଳେ ଆଳୁ ସାଳୁ ବି ଖାଇ ଦେଇଥିଲି ଟିକେ, ମୁଁ ଭିଡ଼ିଓ କରିବା ପାଇଁ ଭୁଲି ଯାଇଥିଲି। ତ ଆଜିର ଭିଡ଼ିଓଟି ଏଇଠି ରଖୁଛି। ଭଲ ଲାଗିଲେ please like, share and subscribe କରିଦେବେ। ତ ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ବାଏ ବାଏ, ଜୟ ଜଗନ୍ନାଥ।